ଜୟ ଜଗନ୍ନାଥ ସମସ୍ତଙ୍କୁ।
ପାଉଡର ଟିକେ ନେଇଥାଅ।
ଆଉ ତାପରେ ଆମେ ବାହାରିଲୁ ଗୋଟେ ସୁଟିଂକୁ। ତ ସେଟା ଆମର ପର୍ସନାଲ୍ ସୁଟିଂ। ମୁଁ ନା ପାଉଡ଼ର ଫାଉଡ଼ର ଲଗେଇବିନି ମୁଁ।
ଏଇଟା ବହୁତ କାମ ଦଉଛି।
କିଏ ଲଗେଇବ? ତମେ ଲଗେଇବ?
ଫ୍ରେଶ୍ ଦେଖାଯାଉଛି।
ମୁଁ ଟୋଟାଲ୍ ଲଗେଇବିନି ତ। କାଳିଆ ମାଳିଆ ଦେଖାଯାଉଛି, କିଏ ଲଗେଇବ?
ନାଇଁ, ଏଇଟା ଫ୍ରେଶ୍ ଦେଖାଯାଉଛି।
କି ଫ୍ରେଶ୍? ହଁ, ତମେ ଦେଖ, ମୁଁ ଲଗେଇବି। ସେଦିନ କାମାକ୍ଷା ଯାଇଥିଲି, କେମିତି ଦେଖାଯାଉଥିଲି?
ଭଲ ଦେଖାଯାଉଛି।
ସତରେ ତ ମନକୁ କହିଦେଉଛନ୍ତି।
ହୁଁ।
ଆଉ ତାପରେ ଏବେ ବାହାରିଲି ମୁଁ। ବାହାରିକି ଯାଉଛୁ ଆମେ ଏବେ। ତ ତେଣୁକରି ମୁଁ କ'ଣ ଆଉ କହିବି? ଖରା ତ ପ୍ରବଳ ମାତ୍ରାରେ ହେଉଛି। ଖରା ପରେ ପାଣି ବୋତଲ ନେଇକି ଯାଉଛୁ, ଟିଫିନ୍ ବି କରିନୁ, କିଛି ନାହିଁ। ହଁ, ଠିକ୍ ଅଛି, ମୁଁ ବାହାରୁଛି। ଆମେ ବର୍ତ୍ତମାନ ବାହାରି ଗଲୁ ସମ୍ରାଟ ହଲ୍ରୁ, ବ୍ରିଜରେ ଯାଉଛୁ।
କ'ଣ ହବ?
ଚାଲ, କୋଉପଟେ? ଏଇଟା ହେଉଛି ଆମର ରାଜାରାଣୀ ଟେମ୍ପୁଲ। ବର୍ତ୍ତମାନ ଆମର ସୁଟିଂ ହେବ ରାଜାରାଣୀ ଟେମ୍ପୁଲରେ। ଆମେ ଆସି ରାଜାରାଣୀ ଟେମ୍ପୁଲରେ ପହଞ୍ଚି ଯାଇଛୁ ଅଲରେଡ଼ି। ଅଶୋକ ଆଉ ପୁଲୁ ପଛରେ ଆସୁଛନ୍ତି। ଆଲାଉ ନାହିଁ କି କ'ଣ ନାହିଁ କେଜାଣି, ଆଲାଉ ନାହିଁ ଆ ଭିତରେ।
କେତେ 25 ଟଙ୍କା ଗଲା ଭାରି। ଚାଲ, ଦିଟା ଖଣ୍ଡେ ରିଲ୍ସ କରିକି ପଳେଇ ଆସ। ଚାଲ, ଦିଟା ଖଣ୍ଡେ ରିଲ୍ସ କରିଦେଇକି ଆସ, ଯା 25।
ଫଟୋ ଭିଡ଼ିଓ କିଛି ଆଲାଉ ନାହିଁ। ରଖିଦେ ବ୍ୟାଗଟା ଏଠି ରଖ। ଆଜ୍ଞା, ହୁଁ, ଚେୟାର ବସିବା, ଫଟୋ ଉଠିବା। ବସିବା, ଫଟୋ ଉଠେଇଦେବି ତୁମର ଦିଦି। ଆମେ ଆସିଥିଲୁ ଏଠି ରାଜାରାଜୀ ଟେମ୍ପୁଲ ଯେ, କିନ୍ତୁ ଏଠି ସୁଟିଂ ପାଇଁ ଆଲାଉ ନାହିଁ। ମୁଁ ମୋର ତୋର ଚୁପଚାପ ସୁଟିଂ କରିଦେଉଛି।
ହଁ, କୋଉଠି ହେଲା? ତମେ ହେଲମେଟ ନେଇନ ତ? ଏଇ ତମ ଗାଡ଼ିରେ ହେଲମେଟଟା ଥୁଆ ହେଇଥିଲା।
କେଜାଣି ଖରାରେ ଆସିବା କଥା ନୁହେଁ ଏମାନଙ୍କର କାହା ସାଙ୍ଗରେ। ଆଉ ଟିଲୁ ତ ଯାହା ହେଉଛି ଅସୁବିଧା କୁହା ନଯାଏ। ଏକରେ ଭିତରେ ଫିତରେ ଭିଡ଼ିଓ କରିବନି, ଇଏ କରିବନି, ସିଏ କରିବନି, ଏଇଠି ସୁଟିଂ ହେଉନି, ଆଲାଉ ନାହିଁ। ଖରାରେ ପୁଣି ଚାଲି ଚାଲି ଆଉ କୁଆଡ଼େ ଯିବୁ?
ଆଲାଉ ବି ନାହିଁ କେଉଁଠି।
ଟ୍ରାଫିକ ସିଧା ମାନେ କୋଉ ପଟେ ସିଧା?
ଆଲାଉ ବି ନାହିଁ ସୁଟିଂ ପାଇଁ।
ହଁ, ସେମିତି ତ ସିଧା ଆଉ।
ହଁ ବା, ସୁଟିଂ ପାଇଁ ଆଲାଉ ନାହିଁ, ଏବେ ଆମେ ଯାଉଛୁ ଆଉ କ'ଣ କରିବୁ?
ସେ ଆଗରେ କୋଉଠି ଥିବ।
ମନା କଲେ ଆଲାଉ ନାହିଁ, ଆଉ କ'ଣ କରିବୁ?
ବାହାରି।
ଗୋଟେ ବିନ୍ଦୁସାଗର ଯିବ ନା କେନ୍ଦ୍ରାପଡ଼ା?
ଲିଙ୍ଗରାଜ।
ଏଇଟା ବିନ୍ଦୁସାଗର।
ସେଇ ପାଖରେ କୋଉଠି ଲିଙ୍ଗରାଜ ପାଖରେ।
ତମେ ଡିସାଇଡ଼୍ କର ଆଗେ, ସେମାନେ କରନ୍ତୁ କୋଉଠି ଯିବେ, ବିନ୍ଦୁସାଗରରେ ସୂର୍ଯ୍ୟସାଗର।
ବାଟ ସେପଟେ ବା।
ଏପଟେ ବି ଅଛି ବା, ଏପଟେ ବି ଅଛି।
ଏପଟେ।
ଏ ସୁଟିଂ କରିବା ମନା କରିବେ କି ନାହିଁ କେଜାଣି।
କଣଟା ଅଛି ସେଠି ସୁଟିଂ କରିବା?
ନାଚିବା ପାଇଁ ତ ଜାଗା ନାହିଁ, ଖାଲି ବାଇଗଣ ଗଛ ଅଛି।
ମନା କରୁଛନ୍ତି ବା।
ସେ ଭୁବନେଶ୍ୱର ଲୋକ ହେଇକି ସେ କଣ ଜାଣି।
ତମେ
ଆସ ଆସ ଖାଇ।
ଏଇଠି ବି ବନ୍ଦ ହେଇଗଲା। ଏଇ ଜାଗାରେ ବି ସୁଟିଂ ବନ୍ଦ, ମନା କରୁଛନ୍ତି ସୁଟିଂ କରିବା।
ଏଠି ବି କ୍ୟାମେରା ଆଲାଉ।
ଦରକାର ନା ଇଏ
ଓଡ଼ିଶୀ ଡ୍ୟାନ୍ସ ଫାନ୍ସ ହବ।
ବିନ୍ଦୁସାଗର ତ ମନା କଲେ, ଆମେ ଆସିକି ଏଠି କେଉଁଠି ବସିଛୁ। ଏଟା କ'ଣଟା ମୁଁ ତ ନିଜେ ବି ଜାଣିପାରୁନି। ସେଠି ବସିଛି। ଗରମରେ ଏମିତି ପିନ୍ଧିବ ବୁଲିବ, ମୁଣ୍ଡ ପୁରା ଗରମ ହେଲାଣି ମୋର।
ଯାଇତା ହେଇଗଲା।
ମନେ ରଖ, ଏଇଟା ଚାରିଟା ଷ୍ଟେପ୍ କରିବ, ତାପରେ ଏଇଟା ଆସିବ।
ଦେଖ, 1 2 3 1 2 3 4 1 2 3 1 2 3 4, ମାନେ ଏଇ ମାପରେ ଯିବ ହେଲା। ମାନେ ଏଇଭଳିଆ ଚାରିଥର ଆସିବ, ତାପରେ ମାନେ ଅଲଗା ଡ୍ୟାନ୍ସ।
ଏଇଟା ଫୋର୍ ଟାଇମ୍ କରିବ, ତାପରେ ଏଇଟା
ବୁଝିପାରିଲେ?
ଏଇଟା ମ୍ୟୁଜିକ୍ ସରିଲା ତ ଏଇଟା ଫୋର୍ ଟାଇମ୍
ସେ ପକଟଟା ସେ ଟିକେ ଧରିନଉ, ପକଟଟା ଟିକେ ଧରିନଉ।
ଆଉ ଥରେ
ମ୍ୟୁଜିକ୍ ଦି ପ୍ରକାର ଅଛି ନା?
ଏଟା ସେପଟେ ସୁଟିଂ କରୁଥିଲୁ, ସେପଟେ ସୁଟିଂ କଲୁ, ସେପଟେ ସୁଟିଂ କରିକି ଆସିକି ଏପଟେ ଏତେ ଖରାରେ ଏଇଠି ଛିଡ଼ା ହେଇଛୁ। ଏତେ ଖରା ହେଉଛି, କିଛି କରିହେବନି, କିଛି ନାହିଁ।
କୁଆଡ଼େ ବୁଲଉଛନ୍ତି ଖରାରେ, ମୁଁ ସେଇଟା ବୁଲୁଛି ଗଲା ବସିକି। ଆଉ ପୁଷ୍କରିଣୀ ଫୁଷ୍କରିଣୀ କୁଆଡ଼େ କୁଆଡ଼େ ଆଇଛନ୍ତି କ'ଣ ଜାଣିଛି।
ହେଲା,
ରାଣୀ ସମସ୍ତଙ୍କୁ ଆମକୁ ଥଣ୍ଡା ଫଣ୍ଡା ଦେଲେନି।
ଏବେ ବନ୍ଦ ହେଇଛି, ଏବେ ସରିଗଲା। ଆଉ ଟିକେ ଦେଖେଇବୁ, ମୁଁ ସେତେବେଳେ ଦେଖେଇବି। ଏବେ ବନ୍ଦ ହେଇଛି। ପିଇଦିଅ।
ଆଉ ଗୋଟେ ମ୍ୟାଡ଼ାମ ରହିଲେ ବୋଧେ ମ୍ୟାଡ଼ାମ।
ଖୋଲିଦିଅ, ପିଇଦିଅ। ପିଇଲି, ପିଇଲି, ପିଇଲି।
ପିଇ ସାରିଲାଣି।
ଆପଣ ପାଇଁ ବୋଧେ ଆସିଲା ଗୋଟେ, ଯୋଉଟା ଆପଣ ଠିଆ ପାଣିଟା।
ଖରାରେ ଯେତେ ଥଣ୍ଡା ଆମର
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ନୂଆ ମ୍ୟୁଜିକ୍ ଭିଡ଼ିଓରେ ଆସିଯାଇଛି ସସ୍ମିତା ଭାଉଜଙ୍କ ସହିତ। ଆଉ ତାଙ୍କ ବ୍ଲଗ୍ରେ ଦେଖନ୍ତୁ ଆଜି କେମିତି କ'ଣ ଆମର ଘଟୁଛି ଆଉ କ'ଣ ହେଉଛି। ସୁଟିଂ ଆମର ଏବେ ଆରମ୍ଭ ହେଇଯାଇଛି ମଧ୍ୟାହ୍ନ।
ଫୁଲ କେମିତି ସୁଟିଂ କରୁଛନ୍ତି ଫୁଲକୁ ଦେଖିବେ। ଆଉ ଫୁଲକୁ ଯଦି ସୁଟିଂ ଯଦି ଫୁଲକୁ ବହୁତ ଭଲ ଲାଗେ, ତେଣୁକରି ଫୁଲକୁ ବି ଡାକିବେ। ଏଇଠି ଆମର ଅଲରେଡ଼ି ଅଧା ଅଧି ଅଧା ଅଧା ସରିଲାଣି ସୁଟିଂ।
ହଁ, ସରିବା ସରିବା ହେଲାଣି ପ୍ରାୟ।
75%।
ହଁ, 75% ସରିଛି। ସକାଳୁ ବହୁତ ଖରାରେ ଆଉ ଚାଲିଛି। ଆଉ ଏଠି ଆମର ଖାଲି ଇଏ ଆମର ଷଣ୍ଢ ପୁରଉଥିବା ଲୋକ ଏଇ 2 ଜଣ।
ଏଇ 2 ଜଣ ନୁହଁ, ଇଏ ଷଣ୍ଢ ପୁରଉନାହାନ୍ତି ଆମର, ଇଏ ଷଣ୍ଢ ପୁରଉଛନ୍ତି।
ମୁଁ ଷଣ୍ଢ କାହିଁ ପୁରେଇବି? ମୁଁ ବଳଦ ଦିଟା।
ଆଉ ଏମିତି ଚାଲିଛି ଆଉ ବହୁତ କଷ୍ଟ। ଲିଙ୍ଗରାଜ ମନ୍ଦିର ପଛପଟେ ବହୁତ ଜାଗାରେ ଆମେ ବୁଲି ବୁଲି ଆଉ ସୁଟିଂ କରିବାକୁ ଦେଲେନି। ତାପରେ ଏଇଠି ଜବରଦସ୍ତିଆ ପଶିଯାଇଛୁ ଆମେ। ଆଉ ତାପରେ ଆଉ କ'ଣ କହିବି, ଆଉ କିଛି କହିବି, ଯାହା କହିବି ଭାଉଜ କହିବେ। ତାଙ୍କ ବ୍ଲଗ୍ ଚ୍ୟାନେଲ୍ ମୁଁ ବହୁତ କହିସାରିଲିଣି।
ନାଇଁ, ଚଳିବ କିଛି, ବହୁତ ଭଲ ବି କହିଛନ୍ତି ଫୁଲୁ ଆମର। କ'ଣ କରିବା, ଜବରଦସ୍ତି ସୁଟିଂ ତ କେଉଁଠି ବୁଲି ବୁଲି ପୁରା କଳା କାଠ ପଡ଼ିଗଲାଣି ସୁଟିଂ। ତାଙ୍କର ସବୁ ପୋଜିସନ୍ ସେମିତି ଚାଲିଛି, ତାଙ୍କର ସେଇଠି ସେମିତି କରୁଛନ୍ତି ତାଙ୍କର ସେମିତି। ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆଉ ବହୁତ ଦୁଃଖଦାୟକ, ଆଜି ସଣ୍ଡେରେ ସିଲୁ ଏ ଯେଉଁ ଆମର ଅଶୋକ ସେ ଘରେ ସମୟ ଦେଇପାରିଲେନି ଆଜି ସଣ୍ଡେରେ, ସେ ବହୁତ କଷ୍ଟରେ ଆଇଛନ୍ତି।
ସେ ଘରେ ଦେଇପାରିଲିନି, ମଟନ୍ ହେଇଥିଲା ଘରେ।
ଆଉ
ମ୍ୟାଡ଼ାମ ଦେଖନ୍ତୁ, ଯିବା ଟିକେ ଯିବା। ମାନେ ଟିକେ ତାକୁ ଇଆଡ଼ିକି ଏପଟକୁ ମୁହଁ କରିକି ଟିକେ
ମାନେ ମୁହଁଟା ଟିକେ ବୁଲି ପଡ଼ିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଇଆଡ଼ିକି, ଆଉ ଟିକେ ଜଷ୍ଟ ଆଉ ଟିକେ ଏଇ ଇଆଡ଼ିକି ଟିକେ କରନ୍ତୁ, ଇଆଡ଼ିକି ମୁହଁ କରନ୍ତୁ। ହଁ, ବାସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଷ୍ଟେପ୍ ପଛକୁ ମା, ପଛକୁ ଗୋଟେ ଷ୍ଟେପ୍, ବାସ୍ ବାସ୍। ହଁ,
ଏପଟକୁ ମୁହଁ କରିବ, ମୁହଁଟା ଏପଟକୁ କରିବ, ବାସ୍।
ପ୍ରୋଫାଇଲ୍ କରିଦେଇ ଦିଅନ୍ତୁ, ପ୍ରୋଫାଇଲ୍ କରିଦେଇ ଦିଅନ୍ତୁ। ଆଉ ଟିକେ ବୁଲାନ୍ତୁ, ଆଉ ଟିକେ ବୁଲାନ୍ତୁ, ଆଉ ଟିକେ ବୁଲାନ୍ତୁ, ଆପଣ ଆଡ଼ିକି ବୁଲାନ୍ତୁ। ବାସ୍ ବାସ୍ ବାସ୍। ଝିଅ, ସେଇଠିକି ଯୋଉ ଏଇ ଯୋଉ ଫାଙ୍କାକୁ ଦେଖ ଟିକେ।
ଏଇ ଲୁକ୍ସ ଗୁଡ଼ା ଟିକେ କାମ ଦବ କିଛି କିଛି।
ମୁଁ କ'ଣ କହୁଛି ବୁଝୁ ଶ୍ରୀକାନ୍ତ, ଟିକେ ଦେଖ ଟିକେ ଏଇ ସିଚୁଏସନ୍ଟା ଟିକେ ଦେଖ। କ'ଣ କହୁଛି ଶୁଣ। ଏଇଟା ମୁଁ ଗଲି ହେଲା, ଏଇଟା ଫିଟେଇଲି।
ମାରିଦିଅ, ମାରିଦିଅ।
ମାରିଦିଅ ମାମା।
ହଁ।
ନାଇଁ, ବ୍ୟାକ୍ ପତ୍ର ରାଇଟ୍ ପଳେଇଲା।
ଚାଲିଛି, ସେ ତାଙ୍କର ନେଉଛନ୍ତି ସେଇଠି ମୋର।
ଆରେ ଏମିତି ଆଗକୁ ଏଇଟା ଏମିତି ଯିବା ପାଇଁ କିଛି ଗୋଟେ ପ୍ରହ୍ଲାଦ ଏମିତି କିଛି ନାହିଁ, ଏମିତି ଷ୍ଟେପ୍ କିଛି ନାହିଁ, ଏମିତି ଷ୍ଟେପ୍ କିଛି ନାହିଁ। ନାଇଁ, ହଁ, ପଛରେ ତମେ ଏଟା କ୍ଲୋଜ୍ ନଉନ।
ଆମ ଯାତ୍ରା ସରିଛି, ଗୋଟେ ସୁଟିଂ ଚାଲୁଛି। ଆଉ ଭୋକ ଲାଗିଲାଣି, ତାକୁ ବି ଭୋକ ଲାଗିଲାଣି ଛୁଆଟାକୁ। ଏଠି ଲିଙ୍ଗରାଜ ମହାପ୍ରଭୁ ବସିଛନ୍ତି ସେଇଠି। ମୁଁ ସେପଟକୁ ଯିବେ, କ'ଣ ସୁଟିଂ କରିବେ। ଖରା ଖାଲି ବୁଲିବା କଥା। ଆଉ ଲୋକମାନେ କେଉଁଠି ବସିଛନ୍ତି ଉପରେ। ଆମର ସୁଟିଂ ସରିଗଲା, ବର୍ତ୍ତମାନ ଫୁଲୁ ପୁରା ରେଡ଼ି ଅଛନ୍ତି ଯିବା ପାଇଁ। ଆମ ସାଙ୍ଗରେ ଯିବେ, ଆମେ ଯିବୁ।
କ'ଣ କହିବି ସାର୍?
ସାର୍ ହଉଛନ୍ତି କ୍ରାଇମ୍ ବ୍ରାଞ୍ଚ ଲୋକ।
ହଁ।
ଯୋଉଠି କ୍ରାଇମ୍ କରିବ ଆଗ ବ୍ରାଞ୍ଚ ଯାଇ ଧରିବ।
ଧରିବ ନାହିଁ ମୋ ପାଖରେ।
ବ୍ୟାଗଟା କ'ଣ କଲ?
ହଉ, ଏଇଠି କୋଉଠି ଅଛି ପାଖରେ ହୋଟେଲ ଫୋଟେଲ ଦେଖିନା
ଯିବା।
ଏ ଚଷମାଟା ତମର ଛାଡ଼ିକି ଯୋଉଠି ହେଲେ ପଳେଇବ ତମେ।
ଡାର୍ଲିଂ ଢାବାରେ ଆମେ ଖାଉଥିଲୁ ଏଇଠି।
କ'ଣ ଦହି ପଖାଳ କହିଲ?
ହଁ, ଆମେ ବର୍ତ୍ତମାନ ଢାବାରେ ଗୋଟେ ରହିଲୁ। ସେମାନେ ସମସ୍ତେ ପଳେଇଲେ ଆଉ ଆମର ଟିଲୁ ବି ପଳେଇଲେ। ଖାଲି ଫୁଲୁ, ମୁଁ, ଶ୍ରୀକାନ୍ତ ଅଛୁ ଏଇଠି। ଢାବାରେ ଖାଇବୁ ଦହି ପଖାଳ। 4ଟା ବି ବାଜିଲାଣି। ତମେ ନନଭେଜ୍ ଖାଇବ ନା ମଗେଇବ?
ମଟନ ଖାଇବି, ମୁଁ ଚିକେନ ଖାଇବି।
ହଁ।
ଚିକେନ ଖାଇବି।
ହଁ ବା, ସେ ତ ଚିକେନ୍ ଖାଇବେ, ଆମେ ଦହି ପଖାଳ ଖାଇବୁ।
ନା, ଦହି ପଖାଳରେ କ'ଣ ଦଉଛନ୍ତି ମୁଁ ଦେଖିବି। ତମେ ଦହି ପଖାଳ ଖାଇବ?
ହଁ, ଆମର ବା ସଣ୍ଡେ କ'ଣ ଆଇଁଷ ଖାଇବୁ? ତାପରେ ଆଉ ଖାଇବିନି ବା, ଶ୍ରାବଣ ମାସ ପଶିଲା, କାଲିଠାରୁ ପୂର୍ଣ୍ଣିମା।
ଆଉ ଭାଇ ତେଲ।
ଦହି ପଖାଳ ପଚାର, ମୁଁ କ'ଣ କ'ଣ ଦେବି।
ସେ
ପଚାର, ମୁଁ କେତେ କ'ଣ ପଚାର, ହଠାତ୍ ବିଲ୍ ପଠେଇ ପଡ଼ିବେ କି ନ ପଚାରି କେମିତି ଖାଇବୁ? ସେ କଲେ
ଦିଆହବ।
କ'ଣଟା ନ ପଚାରିକି ସେଠି ଯାଇକି ବୁଝିକି ଆସିବା କଥା ନା। ପଚାର କେତେ ମିଲ୍ ଦେବୁ। ଆମର ଆସିଲା ଦହି ପଖାଳ।
ତାଙ୍କର ବି ଆସିଲା ଚିକେନ।
ତାର ଚିକେନ୍ ହାତ ଟିକେ ନଜର କରୁ।
ଆକ୍ଚୁଆଲି ଭଲ ରୋଷେଇ ଚିକେନ ନା?
ପୋଟଳ କାଟି ଦେଖ, ଗୋଟେ ପୋଟଳ
ଗଳିଲା।
ହଁ, ଆମେ ଖାଇସାରିଲୁ। ବର୍ତ୍ତମାନ ଏବେ ପୁରା ସିଧା ବାହାର। ଦିଅ ହେଲମେଟ୍ ଟିକେ। ତମେ ଉଠେଇ ପାରିବ ଆମର ଆମେ ହେଲା।
ହଁ।
ତମେ ପୁରା ଆଗରେ କହିବ। ଆମେ ଚାଲୁଛୁ ଫୁଲକୁ ବସେଇକି ନେଇକି। ମୁଁ ପଛରେ କହିଛି ତମ ମୁହଁ ଦେଖିବ। ହଉ, ତମେ ରଖିଦିଅ, ଚାଲ। ବସ୍ଟା ଯାଉ। କୁକୁର ଝାଡ଼ା ହଉଛି ଦେଖ। କ'ଣ ଏଇଟା ବୁଲୁଛୁ? ଉପର ଆଡ଼େ ଯିବା, ଉପର ଆଡ଼େ ଯିବା। କ'ଣଟା?
ବାଦାମକୁ ମଟର ଗୋଟେ ଦେଲା।
କିଏ ଖାଇବ? ତମେ?
ଖାଲି ବାଦାମ ମଟର।
ତମେ ଖାଇବ? କ'ଣ ଖୋଲୁଛ? ସେ ହେଲମେଟଟା ଦାଗ ହବନି? ଆମେ ଆସିକି ପହଞ୍ଚିଗଲୁ ଘରେ। ସବୁବେଳେ ଗଲ, କାଚଟା ଖୋଲନି।
ପହଞ୍ଚିଗଲୁ ଆମେ ଆସିକି। ମୁଁ ଯାଏ ଏଟା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ଦେହ ପୁରା ଜଳିଗଲାଣି ଗରମରେ। ଚେଞ୍ଜ କରିଦେ ଟିକେ।